କଂଗ୍ରେସ ବିଜେଡି ବୁଝାମଣାରେ ଡିଲ୍ର ଅଭିଯୋଗକୁ ନେଇ ଜୋର ଧରୁଛି ରାଜନୀତି। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପଛରେ ଘୋଡ଼ା ବେପାର ଅଭିଯୋଗର ସିବିଆଇ ତଦନ୍ତ ଦାବି କଲା ବିଜେପି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଚିଠି ଲେଖି ବିଜେଡି କଂଗ୍ରେସର ଏହି ବୁଝାମଣାକୁ ଅନୈତିକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ଏଥିସହିତ ଏ ସମ୍ପର୍କରେ ଏଆଇସିସିକୁ ଅବଗତ କରାଇବା ପାଇଁ ସେ ଚିଠିରେ ଅନୁରୋଧ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଘୋଡ଼ା ବେପାର, ବିଜେଡି କଂଗ୍ରେସ ଡିଲ୍, 1 କୋଟି ଟଙ୍କାର ହୋଇଛି କାରବାର। କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ଏ ଅଭିଯୋଗ ପରେ ବିଜେପି ବି ଆଣିଛି ସମାନ ଅଭିଯୋଗ। ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ଘୋଡ଼ା ବେପାର ହୋଇଥିବା ଅଭିଯୋଗ ଆଣି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏ ନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଏ ଜିଲ୍ଲା ପରିଷଦ ନିର୍ବାଚନରେ ଗୋଟେ ଭୂୟାଁ ମହିଳାକୁ ଜିଲ୍ଲା ପରିଷଦ କରିବା ପାଇଁ ବୋଲିକିରି କ୍ୟାଣ୍ଡିଡେଟ୍ ଦେଇଥିଲୁ। ତାକୁ ହେମାନନ୍ଦ ବାବୁ ଆଉ ଆପଣଙ୍କର ଯୋଗେଶ ସିଂ ସମର୍ଥନ କଲେ ନାହିଁ। ପ୍ରଫୁଲ୍ଲ ମାଝୀ ବୋଧେ ସମର୍ଥନ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ତାଙ୍କର ଭିତରେ କିଛି ଇଣ୍ଟରନାଲ ଡିଲ୍ ହେଇଛି।
ସିବିଆଇ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଜଣାଉଛୁ, ଯେହେତୁ ଏତେ ହାଇ ପ୍ରୋଫାଇଲ ଲୋକମାନେ ଏଥିରେ ସାମିଲ ଅଛନ୍ତି।
କୌଣସି ପ୍ରକାରର ଏସବୁ କଥା କରାଯାଇ ନାହିଁ। ବିଜେପି କ'ଣ କହିବ? ବିଜେପି କ'ଣ? ବିଜେପି ଆମର ତ ସଂଖ୍ୟାଗରିଷ୍ଠତା ସେଠି ହେଇଛି। କଂଗ୍ରେସ ଖସ୍ତ କଲେ ଆମର ତ ହେଇଥାନ୍ତା 14, 5, 19, ପୁଣି 21 କେମିତି ହେଲା ଆମର? ନିଶ୍ଚିତ ଭାବରେ ଗୋଟେ ଭିତ୍ତିହୀନ, ସହିପାରୁନାହାନ୍ତି।
ଘୋଡ଼ା ବେପାର ଅଭିଯୋଗ ଆଣିଥିବା କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଏ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଚିଠି ଲେଖିଛନ୍ତି। ଇଏ ହେଉଛି ସେହି ଚିଠି। ପ୍ରଫୁଲ୍ଲ ମାଝୀ ଉଲ୍ଲେଖ କରିଛନ୍ତି, ସୁନ୍ଦରଗଡ଼ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ବିଜେଡି କଂଗ୍ରେସର ମେଣ୍ଟ ଅନୈତିକ। ଏହି ମେଣ୍ଟ ପାଇଁ ସେ ସୁନ୍ଦରଗଡ଼ ଜିଲ୍ଲା ସଭାପତିଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଏହା ଦଳ ଉପରେ ଖରାପ ପ୍ରଭାବ ପକାଇବ ବୋଲି ଦର୍ଶାଇଛନ୍ତି। ବିଜେଡି କଂଗ୍ରେସ ବୁଝାମଣା ସମ୍ପର୍କରେ ଏଆଇସିସିକୁ ଅବଗତ କରାଇବା ଲାଗି ସେ ଜଣାଇଛନ୍ତି।
ଯେହେତୁ ଅନହୋଲି ଆଲାଏନ୍ସ ହେଇଛି, ଏ ଅନହୋଲି ଆଲାଏନ୍ସକୁ ମୁଁ ସମର୍ଥନ ଏବେ ବି ଜଣାଉନି ଏବଂ ଯେହେତୁ ମୁଁ ଡିସିସି କଥା ହେଇଥିଲି ଯେ ଆମେ ସମଦୂରତା ରକ୍ଷା କରିବା କଥା ଏବଂ ସେ ସମଦୂରତା ରକ୍ଷା କରାହେଲାନି ଏବଂ ଇଏ ଲେଖା ଲିଡର ଅପୋଜିସନଙ୍କ ମାଧ୍ୟମରେ ଏଆଇସିସିକୁ ଯାଉଛି।
ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସ ଟେନସନରେ ଥିବାବେଳେ ଏବେ ଘୋଡ଼ା ବେପାର ଅଭିଯୋଗ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।